ମୁଁ ତ ସରୋଜ କୁମାର ଭୂୟାଁ, ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା। ଆପଣମାନେ ଜାଣିଛନ୍ତି ଜଙ୍ଗଲ ଜଳୁଛି କାହିଁକି, କିନ୍ତୁ ମୋଠୁ ଶୁଣିବାକୁ ଚାହୁଁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ମାଟି ତାଙ୍କର, ଜାଗା ତାଙ୍କର, କିନ୍ତୁ ତାକୁ ଯଦି ଆପଣମାନେ ସେଠି ଚଳିବାକୁ ଦେବନି, ତା ମନ ଭିତରେ କେଉଁଠି ନା କେଉଁଠି ନିଆଁ ତ ଜଳିବ ନା। ଆଉ ସେ ନିଆଁ ଜଳି ଜଳି ଆଜି ଜଙ୍ଗଲ ଜଳୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ପାଉଛନ୍ତି ଆଜି ଶ୍ରୀକ୍ଷେତ୍ରରେ, କିନ୍ତୁ ପାତାଳୀ ଶ୍ରୀକ୍ଷେତ୍ର ଆଜି ବି ସେମିତି ଖାଲି ଖାଲି ଅଛି। ଚିନ୍ତା, ଗୋଟେ ମାତୃଶକ୍ତି, ଗୋଟେ ମା କେତେ କଷ୍ଟ କରି ତାର ନିଜକୁ ଜୀବନଯାପନ କରୁଥାଏ ତା ପିଲା ଛୁଆଙ୍କର, ଯେ ତାଙ୍କ ପିଲା ଛୁଆ ଯଦି ମଦ ପିଇକି ବୁଲିବେ, ଗୋଟେ ମା ସହିପାରିବ କି? ସେ ତାର ଯେଉଁ ଯୋଦ୍ଧା, ତା ଭିତରେ ଯେଉଁ କ୍ଷୋଭ, ତାକୁ ହିଁ ମନ ଭିତରେ ନିଆଁ କୋଡ଼ି ଚଳୁଛି। ନିଜର ସଂସ୍କୃତି, ଆଞ୍ଚଳିକ ସଂସ୍କୃତି ସବୁଠୁ ପ୍ରଭାବ। ଆମ ସମ୍ବଲପୁରୀ ନାଚ ହେଉ, ନୃତ୍ୟ ହେଉ, ଗୀତ ହେଉ, ସାରା ବିଶ୍ୱରେ ପୂଜା ପାଉଛି। ଆମ ନୂଆଖାଇ ପର୍ବ କେତେ ସୁନ୍ଦର, କିନ୍ତୁ ତାଙ୍କ ଅଞ୍ଚଳରେ ତାଙ୍କ ଆଞ୍ଚଳିକ ଭାଷାରେ ଆଜି ଯଦି ତାଙ୍କ ଭାଷାରେ ନ କଥା ହେବେ, ତାକୁ ଯଦି ବାରଣ କରିବା, ତା ମନ ଭିତରେ କଷ୍ଟ ହେବ ନା। ଯେହେତୁ ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଅସୁରମୋଚନ ମହାନ୍ତି ବରିଷ୍ଠ ଅଭିନେତା କରିଛନ୍ତି ସାମ୍ବାଦିକ, ଗୋଟେ ସାମ୍ବାଦିକ ଚରିତ୍ର ଗୋଟେ କରିଛନ୍ତି। ନିଛକ ସାମ୍ବାଦିକ ଜଣେ ନିଜର ଜୀବନକୁ ଗୋଟେ ଅଞ୍ଚଳରେ ସେମିତି ବୟସକୁ ବଢ଼େଇ ଦେଲା, ଗୋଟେ ଗାଁରେ ଚଳେଇ ଦେଲା। ଚିନ୍ତା, ଗୋଟେ ସାମ୍ବାଦିକ ନିଜର ବୟସକୁ ଗୋଟେ ଅଞ୍ଚଳରେ, ଗୋଟେ ଅଞ୍ଚଳର ଗାଁରେ ସେମିତି ବଢ଼େଇ ଦେଲା, କିନ୍ତୁ ପାଇଲା କ'ଣ? ପାଇଲା ସେଠିକାର ସଂସ୍କୃତି, ସେଠିକାର ପରମ୍ପରା। ସେଇଥିରେ ହିଁ ଗୋଟେ ସାମ୍ବାଦିକ ରହିଯାଏ, ଯେଉଁଠି ତାର ନିଜ ଆତ୍ମସମ୍ମାନକୁ ଜଣେ ଭଲ ପାଇବା ଦିଏ। ଏ ଜଙ୍ଗଲ ଜଳୁଛି ହେଉଛି ଗୋଟେ ଏମିତି କାହାଣୀ, ଆପଣ ଦେଖିବେ ମାଟିର କାହାଣୀ, କିନ୍ତୁ କମର୍ସିଆଲ ହିସାବରେ ଯାଇନାହିଁ, କିନ୍ତୁ ଯେମିତି ଆମ ଚଳଚ୍ଚିତ୍ର ହେବା ଦରକାର ସେମିତି ଯାଇଛି। ତା ଗୀତ ଓଡ଼ିଶାର ପ୍ରଥମ ଥର ସମ୍ବଲପୁରୀ ଗୀତ ଚଳଚ୍ଚିତ୍ରରେ ଗାଇଛନ୍ତି କୃଷ୍ଣା ବେହୁରା, ରୁକୁ ସୁନା, ଅନ୍ତରା ଚକ୍ରବର୍ତ୍ତୀ, ସମସ୍ତେ ଓଡ଼ିଆରେ ଭାଷା କହୁଛନ୍ତି, ପୋଲିସ, ସାମ୍ବାଦିକ, ସୋ ସମସ୍ତେ ଦୁଇଟା ଲାଙ୍ଗୁଏଜର ଫିଲ୍ମ ହେଉଛି ଆମର ଜଙ୍ଗଲ ଜଳୁଛି।
ତ କୃଷ୍ଣା ବେଉରା କିଛି ଦିନ ପୂର୍ବରୁ ଗୋଟେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ କି ସିଏ ସୁଯୋଗ ପାଉନାହାନ୍ତି ଗୀତ ଗାଇବା ପାଇଁ, ଆଉ ହିରୋ ମାନେ ଚାହୁଁଛନ୍ତି ଯେଉଁ ସିଙ୍ଗର ଗୀତ ଗାଇବ, ହିରୋ ମାନେ ଚୁଜ୍ କରୁଛନ୍ତି। ତ ଏଥିରେ ଆପଣ କେମିତି କ'ଣ ଚାହିଁଲେ କୃଷ୍ଣା ବେଉରାଙ୍କୁ ନେବା ପାଇଁ?
ଦେଖନ୍ତୁ, ଗୋଟେ ଗୀତ କାହାକୁ କାହା ଇଏରେ ଲାଗିବ, କାହା ଭଏସ୍ରେ ସୁଟ୍ କରିବ, ସେଟା ଗୋଟେ ଡିରେକ୍ଟର ଜାଣିଥାଏ। କିନ୍ତୁ ଗୋଟେ ଗୀତ ଗୀତିକାର ସବୁବେଳେ ଚିନ୍ତା କରିବ ତା ଗୀତ କେମିତି ଭଲ ହେବ। କୃଷ୍ଣା ବେଉରା ଯେଉଁ ଟିମ୍ବାର ଆମର ଏଇ ଗୀତ ସହିତ ସୁଟ୍ କଲା, ଗୀତଟା ହେଉଛି ଜଙ୍ଗଲ ଜଲୁଛେ, ଜଙ୍ଗଲ ଜଲୁଛେ, ଇନୁ କିଏ କାନ୍ଦିଲେ କାହାର ଯାଉଛେ, କାହାର ଯାଉଛେ, ଜଙ୍ଗଲ ଜଲୁଛେ, ମା ସିନା ବୁଝିପାରେ ଛୁଆର ମନକେ, କିଏ ବୁଝୁଛେ ଇନୁ କାହାର ମନକେ, ଇନୁ ଜଙ୍ଗଲ କାନ୍ଦୁଛେ କିଏ ବୁଝୁଛେ, ଇନୁ ଛୁଆ କାନ୍ଦୁଛେ କିଏ ଜାନୁଛେ, ହୋ ଜଙ୍ଗଲ ଜଲୁଛେ, ଇନୁ ଜଙ୍ଗଲ ଜଲୁଛେ।
ଆପଣ ସୁଯୋଗ ଦେଇଛନ୍ତି ନା ଏଥିରେ ଯିଏ ହିରୋ ଅଛନ୍ତି ସିଏ ଚୁଜ୍ କଲେ କି କୃଷ୍ଣା ବେଉରା ଗୀତ ଗାଇବ?
ସେମିତି ନାହିଁ, ଏ ଗୀତ ମାଗୁଥିଲା କୃଷ୍ଣା ବେଉରାର ଭଏସଟାକୁ। ଏଠି ଗାଇଛନ୍ତି ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ମାନେ, ଯେମିତି କହିଲି କୃଷ୍ଣା ବେଉରା ଗାଇଛନ୍ତି, ପଙ୍କଜ ଜାଲ ଗାଇଛନ୍ତି, ରୁକୁ ସୁନା ଗାଇଛନ୍ତି, ସଞ୍ଜୁ ଗାଇଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି, ଏକଦମ ବେଷ୍ଟ ବେଷ୍ଟ ସିଙ୍ଗର ଗାଇଛନ୍ତି। ପ୍ରଥମ ଥର ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାର ଚଳଚ୍ଚିତ୍ରରେ ଆମେ ସବୁବେଳେ ଦେଖିଛୁ, କେଉଁଠି ବି କମ୍ପ୍ରମାଇଜ୍ କରିନୁ, ଯିଏ ବେଷ୍ଟ ସିଏ ହେଉଛି ବେଷ୍ଟ। ଆଉ ବେଷ୍ଟ ହେବ ସେତେବେଳେ ମିଡ଼ିଆ ମାନେ ଯେତେବେଳେ ତାଙ୍କୁ ଉତ୍ତୋଳନ କରିକିରି ଲୋକଲୋଚନକୁ ଆଣିବେ, ନିଶ୍ଚିତ ଭାବେ ସେ ବେଷ୍ଟ ହେବ। ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା, ଦେଖିବାକୁ ମିଳୁଛି କି ବର୍ତ୍ତମାନ ଓଡ଼ିଆ ସିଙ୍ଗରଙ୍କୁ ଆଉ ବେଶୀ ଗୀତ ଦିଆଯାଉନାହିଁ, ମୁମ୍ବାଇରୁ ସିଙ୍ଗରମାନଙ୍କୁ ଆଣିକି ଓଡ଼ିଆ ଫିଲ୍ମ କରାଯାଉଛି। ତ ଓଡ଼ିଆ ସିଙ୍ଗରଙ୍କର କେଉଁଠି ଏମିତି କମି ରହୁଛି ଯେ ମୁମ୍ବାଇ ସିଙ୍ଗରଙ୍କୁ ଡକାଯାଉଛି ଓଡ଼ିଶା?
ମୁଁ କାହା କଥା କହିବିନି। ମୁଁ ମାଟିରେ ଯେତେବେଳେ ଚଳଚ୍ଚିତ୍ର କରିବି, ମୋ ନେକ୍ସଟ ଚଳଚ୍ଚିତ୍ର ବି ହେଉଛି ମୋର ସବୁ ଓଡ଼ିଆ ସିଙ୍ଗର ହିଁ ଗାଇବେ, ମୋର ଓଡ଼ିଆ ଲୋକ ହିଁ ମ୍ୟୁଜିକ୍ ଡାଇରେକ୍ଟ କରିବେ, କାରଣ ଆମ ଓଡ଼ିଶାର ଲୋକ ହିଁ ସବୁଠୁ ଗ୍ରେଟ୍।